ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି। ତା ସହିତ ବିଶ୍ୱବିଦ୍ୟାଳୟ ମାନଙ୍କରେ ଆମେ ଯେଉଁ ଇତିମଧ୍ୟରେ ରାଜ୍ୟସଭାରେ ବିଲ୍ଟି ପାସ୍ କରାଯାଇଛି, ଯେତେ ପାଖାପାଖି 1400 ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସର ପଦବୀ ଖାଲି ଅଛି, ତାହାକୁ ଯେଉଁ ରିଜର୍ଭେସନକୁ ଆମେ ୟୁନିଟ୍ ନେଇଛୁ ବିଶ୍ୱବିଦ୍ୟାଳୟକୁ। ଆଗରୁ ବିଭାଗକୁ ୟୁନିଟ୍ ଆକାରରେ ନିଆଯାଉଥିଲା, ଯଦ୍ୱାରା କି ଧରାଯାଉ ଗୋଟେ ବିଶ୍ୱବିଦ୍ୟାଳୟରେ 20ଟି ବିଭାଗ ଅଛି, 20ଟି ବିଭାଗରେ ଆମେ ଗୋଟିଏ ଗୋଟିଏ ପ୍ରଫେସର ପଦବୀ ଖାଲି ଅଛି। ଏ ଗୋଟିଏ ଗୋଟିଏ ପ୍ରଫେସର ପଦବୀ ଉପରେ ରିଜର୍ଭେସନ ଲାଗିପାରୁନଥିଲା, କାହିଁକି ନା SEBC, ST, SC ଆରକ୍ଷଣ ଗୋଟିଏ ଗୋଟିଏ ଉପରେ ଲାଗିପାରୁନଥିଲା। ଆମେ କ'ଣ କହିଲୁ ନା, ଗୋଟିଏ ଗୋଟିଏରେ ଲଗେଇବା ନାହିଁ, ଆମେ ପୁରା ବିଶ୍ୱବିଦ୍ୟାଳୟର ସବୁ ବିଭାଗକୁ ଏକା ସାଙ୍ଗରେ ନେଇଯିବା। ଅର୍ଥାତ୍ 20ଟି ବିଭାଗର 20ଟି ପ୍ରଫେସରକୁ ଗୋଟେ ୟୁନିଟ୍ ଭାବରେ ନିଆଗଲା ଏବଂ ତାଙ୍କ ଉପରେ ରିଜର୍ଭେସନ ଲାଗିବ, ରୋଷ୍ଟର ୱାଇଜ୍ ଲାଗିବ। ରୋଷ୍ଟର ୱାଇଜ୍ ଲାଗିବ, ଲାଗି ସାରିଲା ପରେ ଏଥିରେ ସମାଜର ସବୁ ବର୍ଗ ଠିକ୍ ଭାବରେ ପ୍ରତିନିଧିତ୍ୱ କରିପାରିବେ। ଅନରିଜର୍ଭ କ୍ୟାଟାଗୋରୀ ସୁପ୍ରିମକୋର୍ଟଙ୍କ ନିୟମାବଳୀକୁ ଆମେ ଷ୍ଟ୍ରିକ୍ଟଲି ଫଲୋ କରୁଛୁ, ତାହା 50%ରୁ ଅଧିକ ହେବ ନାହିଁ। ମହିଳାମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ, ଦିବ୍ୟାଙ୍ଗମାନଙ୍କ ପାଇଁ ମଧ୍ୟ ରିଜର୍ଭେସନ ରହିବ ଏବଂ ଅନ୍ୟ ସରକାରୀ ଯାହା ରିଜର୍ଭେସନ ରିଜଲ୍ୟୁସନ ଗୁଡ଼ିକ ଅଛି ତାହାକୁ ମଧ୍ୟ ମାନିବୁ। ତା ସହିତ 1975 ORV ଯେଉଁ ଭ୍ୟାକେନ୍ସି ରିଜର୍ଭେସନ ଉପରେ ଆମର ଅଛି ବ୍ୟବସ୍ଥା, ତାହାକୁ ମଧ୍ୟ ମାନିକି ଇଏ ପାଖାପାଖି ଆଜିର ଦିନରେ 1450ରୁ ଅଧିକ ପଦବୀ ପାଇଁ ଆମେ ବିଶ୍ୱବିଦ୍ୟାଳୟମାନଙ୍କୁ ନିର୍ଦ୍ଦେଶ ଦେଇସାରିଛୁ। ଇଏ ଚୂଡ଼ାନ୍ତ ପର୍ଯ୍ୟାୟରେ ଏ ଯେଉଁ ବିଲ୍ଟି ଆଣିବାର ଆବଶ୍ୟକତା ଥିଲା, ଆମେ ତାହାକୁ ଆଣିଛୁ। କୁଳପତିଙ୍କ ଠାରୁ ଆରମ୍ଭ କରିକି ଆମର ଟିଚର ପର୍ଯ୍ୟନ୍ତ, professor, assistant professor, associate professor, ତା ସହିତ ଏସ୍ଏସ୍ବିକୁ ମଧ୍ୟ ଆମେ ନିର୍ଦ୍ଦେଶନାମା ଦେଇସାରିଲୁଣି। SSB ମଧ୍ୟ କେତେକ ବିଜ୍ଞପ୍ତି ବାହାର କରିଛି ଏବଂ ଆହୁରି ମଧ୍ୟ ବାହାର କରିବାକୁ ଯାଉଛି ବିଶ୍ୱବିଦ୍ୟାଳୟମାନଙ୍କରେ ନନ୍ ଟିଚିଂ ଷ୍ଟାଫ୍ ପାଇଁ। ଏବଂ ଗଭର୍ଣ୍ଣମେଣ୍ଟ କଲେଜ ମାନଙ୍କରେ ମଧ୍ୟ OPSCକୁ ଫାଷ୍ଟ କୋହର୍ଟ 385 ପାଇଁ ସେମାନେ, ମୁଁ ଆଶା କରୁଛି ଆସନ୍ତା ଜୁନ୍ ଜୁଲାଇ ଭିତରେ 385 ଆସିଷ୍ଟାଣ୍ଟ ପ୍ରଫେସର ସେମାନେ ଗଭର୍ଣ୍ଣମେଣ୍ଟ କଲେଜ ମାନେ ନିଯୁକ୍ତି କରିବେ। ଆଉ 304 ପାଇଁ ମଧ୍ୟ ଆମେ ରିକ୍ୱିଜିସନ୍ ଦେଇସାରିଛୁ। ପ୍ରାୟ ଆଉ ଯେଉଁ ଏଡେଡ୍ କଲେଜ ଗୁଡ଼ିକ ରହିଲେ, SSB ମାଧ୍ୟମରେ ତାଙ୍କର ନିଯୁକ୍ତି ହୁଏ, ତାହା ବର୍ତ୍ତମାନ କୋର୍ଟଙ୍କର ବିଚାରାଧୀନ ଅଛି। ସରକାର ମଧ୍ୟ ଆଶା ରଖୁଛନ୍ତି ଏବଂ ଚେଷ୍ଟା ବି କରୁଛନ୍ତି କେତେ ଜଲ୍ଦି ସିଏ ଗୋଟେ ନ୍ୟାୟିକ ପରିସର ମୁକ୍ତ ହେବ।